ବ୍ରେକ୍ ପରେ ସ୍ୱାଗତ। ଜଳସେଚନ ବିଭାଗରେ ଜାଲିଆତି, ରାସ୍ତା ନିର୍ମାଣ ନାଁରେ ଜବରଦଖଲ ହେଉଛି ନଦୀ ପଠା। ଭୁବନେଶ୍ୱରର କୁଆଖାଇଠାରୁ କଟକର ବିରୂପା ନଦୀର ପଠାକୁ କିଛି ଘରୋଇ ସଂସ୍ଥା ବ୍ୟବହାର କରୁଥିଲେ ମଧ୍ୟ ଜଳସେଚନ ବିଭାଗ ଚୁପ୍ ହୋଇ ବସିଛି। ଅନିୟମିତତା ବାବଦରେ ରାଜପଥ କର୍ତ୍ତୃପକ୍ଷ ଆୱାଜ ଉଠାଇଥିଲେ ମଧ୍ୟ ଜଳସେଚନ ବିଭାଗର ନୀରବତା ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି।
କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିଛି ଜାତୀୟ ରାଜପଥ ନମ୍ବର 5। ରାଜପଥର ଚଣ୍ଡିଖୋଲରୁ ଭୁବନେଶ୍ୱର ପର୍ଯ୍ୟନ୍ତ 6 ଥାକିଆ ସମ୍ପ୍ରସାରଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟିତ୍ୱ ଦେଇଛନ୍ତି ଜଗନ୍ନାଥ ଏକ୍ସପ୍ରେସ we ନାମକ ଏକ ସଂସ୍ଥାକୁ। ଏହି ସଂସ୍ଥା କଟକର ବିରୂପାଠାରୁ ଆରମ୍ଭ କରି ଭୁବନେଶ୍ୱରର କୁଆଖାଇ ନଦୀ ପଠାକୁ ବ୍ୟବହାର କରୁଛି ତାର ଅସ୍ଥାୟୀ କ୍ୟାମ୍ପ ହିସାବରେ। ଯଦିଓ ରାଜପଥ କର୍ତ୍ତୃପକ୍ଷ ଏଥିପାଇଁ ଜଳସେଚନ ବିଭାଗର ଅନୁମତି ନେଇଛନ୍ତି, କିନ୍ତୁ ଏଥିପାଇଁ ଥିବା ଅର୍ଥ ପୈଠ କରିନାହାନ୍ତି। ଅର୍ଥ ସହିତ ଅନ୍ୟାନ୍ୟ ସର୍ତ୍ତ ପାଳନ କରୁନଥିବାରୁ ରାଜପଥ କର୍ତ୍ତୃପକ୍ଷ ଏବେ କାମ ବନ୍ଦ କରିବାକୁ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଦେଇଛନ୍ତି।
ଇଆଡ଼େ ମାନେ କାମ କରୁଛନ୍ତି, କିନ୍ତୁ ଫାଇନାନ୍ସିଆଲ କ୍ଲୋଜର ହେଇପାରୁନଥିଲା। ଆଉ ଆମର ବି ଟୋଲ୍ ନୋଟିଫିକେସନଟା ଡିଲେ ହେଉଛି, ସେଥିପାଇଁ ତାଙ୍କୁ କିଛି ଦିନ କାମ ବନ୍ଦ କରିବା ପାଇଁ ତାଙ୍କୁ ନୋଟିସ୍ ଦିଆହେଇଥିଲା ଗୋଟେ।
ନଦୀ ପଠାକୁ ବ୍ୟବହାର କରିବାକୁ ଅନୁମତି ଦେଇ ଜଳସେଚନ ବିଭାଗ ଚୁପ୍ ହୋଇ ବସିଛି। ଏଥିପାଇଁ ମିଳିବାକୁ ଥିବା ଲକ୍ଷ ଲକ୍ଷ ଟଙ୍କା ହିସାବକୁ ଆଖି ବୁଜି ଦେଇଛି। ରାଜପଥ କର୍ତ୍ତୃପକ୍ଷ କାମ ବନ୍ଦ କରିବାକୁ ନୋଟିସ୍ ଦେଇଥିଲେ ମଧ୍ୟ ଜଳସେଚନ ବିଭାଗ ଏପର୍ଯ୍ୟନ୍ତ ତାର ପ୍ରାପ୍ୟ ବିଷୟରେ ମୁହଁ ଖୋଲୁନାହିଁ। ଏପରିକି କେତେ ଅର୍ଥ ଆଦାୟ କରାଯିବ ତାହା ମଧ୍ୟ ସ୍ଥିର ହୋଇପାରୁନାହିଁ।
ତାର ଯେଉଁ ଡ୍ରାଫ୍ଟ ଟର୍ମ କଣ୍ଡିସନ ପ୍ରିପେୟାର ହେଇକି ଯାଇଛି for approval of SC. Approval ଆସିଲା ପରେ ତା ସହିତ ଏଗ୍ରିମେଣ୍ଟ ହେବ। ଆଗେ ଏଗ୍ରିମେଣ୍ଟ ହେଇ ତାପରେ ହେବା କଥା, କିନ୍ତୁ ସେଟା ହେଇନି ଆଉ।
ଏବେ ପ୍ରଶ୍ନ ଉଠୁଛି, ଜଳସେଚନ ବିଭାଗର ଘରୋଇ ସଂସ୍ଥା ପ୍ରତି ଏପରି ଅହେତୁକ ଅନୁକମ୍ପା କାହିଁକି? ଦର ସ୍ଥିର ହୋଇପାରୁନାହିଁ ନା ସଲାସୁତୁରାରେ ରାଜକୋଷକୁ ଆସୁଥିବା ଅର୍ଥକୁ ହଡପ କରିବାର ଉଦ୍ୟମ ଚାଲିଛି? ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।